ଦେଖନ୍ତୁ, ଓଡ଼ିଶା ସରକାର ପ୍ରଥମ ଦିନରୁ ଧାନ କିଣାରେ ଚାଷୀମାନଙ୍କୁ କୁଇଣ୍ଟାଲ ପିଛା 3100 ଟଙ୍କା ଦେବା ପାଇଁ ଏବଂ ଚାଷୀକୁ ଟାର୍ଗେଟ ଦିଆହେଇଥିବା ସମସ୍ତ ଧାନ 100% ଧାନ କିଣିବା ପାଇଁ ଘୋଷଣା କରିଥିଲା। ଆଜି ତାର କ୍ରିୟାନ୍ୱୟନ କରିବାର ପଦ୍ଧତି ଆରମ୍ଭ ହେଇଛି। ଆମ ଜିଲ୍ଲାରେ ଟିକେ ଲେଟ୍ ପ୍ରୋକ୍ୟୁରମେଣ୍ଟ ହୁଏ, କିନ୍ତୁ ଲେଟ୍ ପ୍ରୋକ୍ୟୁରମେଣ୍ଟ ପାଇଁ ବେଷ୍ଟ ପ୍ରିପାରେସନ୍ କରିବା ପାଇଁ ଆଜି ଏ ମିଟିଂ ବସିଥିଲା। ଏଠି ଜିଲ୍ଲାପାଳ ଆଉ ସମସ୍ତ ଅଧିକାରୀମାନେ ଥିଲେ। ଏଠି ଜଣେ ADM ଦାୟିତ୍ୱ ନେଇଛନ୍ତି ଯେ ପ୍ରୋକ୍ୟୁରମେଣ୍ଟକୁ ପୁରା ମନିଟରିଂ କରିବେ, କାରଣ ତିନୋଟି ଡିପାର୍ଟମେଣ୍ଟର କନଭର୍ଜେନ୍ସରେ ଏ ପ୍ରୋଗ୍ରାମ ହେବ। ଆମ ଜିଲ୍ଲାରେ ଯାହା ଟାର୍ଗେଟ ଅଛି ସବୁ ଧାନ ଚାଷୀମାନଙ୍କଠୁ କିଣାଯିବ, କଟନୀ ଛଟନୀ ହେବନି। ମଣ୍ଡିରେ ଚାଷୀମାନ।